ବାସଗୃହ ଖଣ୍ଡିଏ ପାଇଁ ଦିନର ଆନ୍ଦୋଳନ ପରେ ଅହରାତ୍ର ଧାରଣାରେ ବସିଥିବା ଗୋଷ୍ଠୀଙ୍କର କିପରି ଅଛି ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ କୃଷ୍ଣପ୍ରସାଦ ବ୍ଲକ ଅଫିସ ସମ୍ମୁଖରେ। ଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି କୃଷ୍ଣପ୍ରସାଦ ବ୍ଲକ ଅଫିସର ଚିତ୍ର। ଯଦିଓ ବ୍ଲକ ଅଫିସ ତାଲା ପଡ଼ିଛି, କାହିଁକିନା ରାତ୍ର ସମୟ ତାଲା ପଡ଼ିଛି, କିନ୍ତୁ ତାର ସମ୍ମୁଖରେ ଏକ ଦୃଶ୍ୟ ଦେଖାଇବି ଆପଣଙ୍କୁ। ଏ ଯେଉଁ ଆନ୍ଦୋଳନକାରୀ ବସି ରହିଛନ୍ତି, ଏ ହେଉଛି ବିଳମ୍ବିତ ରାତିର ଦୃଶ୍ୟ। ପ୍ରାୟ 8ଟାରୁ 9ଟା ସମୟ ହୋଇଗଲାଣି। ଏ ମଧ୍ୟ ବସି ରହିଛନ୍ତି ଏବଂ ପୁରା ପଣ ରଖିଛନ୍ତି, ଯେହେତୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏଇ ଘଟଣାସ୍ଥଳରେ ବସି ରହିବେ। ଏବଂ ଏଠାରେ ଆପଣ ଦୃଶ୍ୟ ଦେଖୁଥିବେ, ଚୁଲି ମଧ୍ୟ ଲାଗିଛି ଏବଂ ଭାତ ରୋଷେଇ ହେବ, ସେଇଠି ସେ ଖାଇବେ। ଆମ ସହିତ ସଂଘର ଆବାହକ ଅଛନ୍ତି ସୁଭାଷ ଚନ୍ଦ୍ର ଜେନା ଅଛନ୍ତି, ତାଙ୍କଠାରୁ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବା। ଆଜ୍ଞା, ଏ ଯେଉଁ ପୁରା ଘଟଣା କ'ଣ? ପାଖାପାଖି ଆମେ ତ ଅନେକ ସମୟରେ ଦେଖିଛୁ ଏଇ ଯେଉଁ ଆନ୍ଦୋଳନ ତୀବ୍ରତର ହେଇଛି, କିନ୍ତୁ ଆଜି ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଘରେ ରୋଷେଇ ନ କରି ଏଇଠାରେ ରୋଷେଇ କରିବେ ଏବଂ ବ୍ଲକ ସମ୍ମୁଖରେ ହିଁ ଖାଇବେ।
ଶୁଣନ୍ତୁ, ଆମର ଯେତେବେଳେ ଫାଇଲିନି ହେଇଥିଲା ସେତେବେଳେ କ୍ଷୟକ୍ଷତିକି ଆକଳନ କରିକି ଓଡ଼ିଶା ସରକାର, ଆମ ସରକାର 4832 ଲୋକଙ୍କୁ ଲିଷ୍ଟ କରିଥିଲେ। ଏବଂ ସେ ଏଠି ବାତ୍ୟା ସବୁବେଳେ ବର୍ଷକୁ ଦୁଇଥର ହେଉଛି। ଗଞ୍ଜାମରେ ଦିଆଗଲା, ଖୋର୍ଦ୍ଧାରେ ଦିଆଗଲା, ଆମର ଏଠି ଦିଆଗଲାନି ବୋଲି 2014 ମସିହାରୁ ଆମେ ଆରମ୍ଭ କଲୁ ଯେ ଏଠି କିଭଳି କାର୍ଯ୍ୟକାରୀ ହେବ ଏବଂ ହାଇକୋର୍ଟ କଲୁ। ଆନ୍ଦୋଳନ କରିବା ପରେ 2018 ମସିହାରେ କାର୍ଯ୍ୟକାରୀ କଲେ ଏବଂ କାର୍ଯ୍ୟକାରୀ କରିଛନ୍ତି 4832ରୁ କାର୍ଯ୍ୟକାରୀ କଲେ 3046 ଏବଂ 1786 ଲୋକଙ୍କର କାର୍ଯ୍ୟକାରୀ କଲେନି। ଆମେ ମାନ୍ୟବର ହାଇକୋର୍ଟ କଲୁ। ହାଇକୋର୍ଟ କରିବା ପରେ ଜଣିଏ ଲୋକର କାର୍ତ୍ତିକ ଦଳେଇ ତାଙ୍କର କୋର୍ଟରେ ଅର୍ଡ଼ର ହେଲା ପରେ କାର୍ଯ୍ୟକାରୀ କରାଗଲା। ଏବଂ ଆଉ ସେଇଭଳି ଆମେ 55ରୁ ଉର୍ଦ୍ଧ୍ୱ କେସ୍ ଅର୍ଡ଼ର କରିଛୁ, ତାକୁ କାର୍ଯ୍ୟକାରୀ କରିବେ ବୋଲି ବିଡ଼ିଓ ମହାଶୟ କହିଲେ ଯେ ଆମେ ସମସ୍ତଙ୍କର କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରୁଛୁ, କେବଳ ଅର୍ଡ଼ର ନୁହଁ। ତେଣୁ ସେ କାର୍ଯ୍ୟକାରୀ କରିବା କଥା ବାରମ୍ବାର ପ୍ରତିଶ୍ରୁତି ଦେଲେ। କଲେକ୍ଟରଙ୍କ ପାଖକୁ ଗଲୁ ଏବଂ ପାଣିରେ ଯେତେବେଳେ ପଶିଲୁ, ଏଠୁ ଧାରଣାରେ ବସି ପାଣିରେ ପଶିଲୁ, ସେତେବେଳେ ପ୍ରତିଶ୍ରୁତି ଦେଇକି ଦେଲେ ଯେ ଆସ, ବର୍ତ୍ତମାନ ଆମେ କଲେକ୍ଟର ପାଖକୁ ନେବୁ ଏବଂ କାର୍ଯ୍ୟକାରୀ କରିବୁ। ବିଡ଼ିଓ ଏବଂ ତହସିଲଦାର ଉଭୟ ନେଇକି ଗଲା ପରେ ଆମେ ଯାଇକି ସେଠି କଲେକ୍ଟର ସହିତ ଆଲୋଚନା କଲୁ। କଲେକ୍ଟର ମହାଶୟ କହିଲେ ଯେ ବର୍ତ୍ତମାନ ଏମାନେ ଗରିବ ଲୋକ, ପାଇବା ପାଇଁ ହକ ତାଙ୍କୁ ରାଜ୍ୟ ସରକାର ତାଙ୍କ କ୍ଷୟକ୍ଷତିକୁ ଆକଳନ କରିକି ଲିଷ୍ଟ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ କରିଛନ୍ତି ସେମାନଙ୍କୁ ଦିଆଯାଉ। ତେଣୁ ସେଠି କାର୍ଯ୍ୟକାରୀ 15 ଦିନ ଭିତରେ କରିବେ ବୋଲି କହିଲେ। ଆମେ ବାରମ୍ବାର ଏମିତି ବହୁବାର ଆନ୍ଦୋଳନ ଆଜକୁ 9 ବର୍ଷ ହେଲା ଲଗାତାର ଭାବେ ଲଗେଇ ଚଲେଇ ରଖିଛୁ। ସେତେବେଳେ କିଛି ଲୋକ କଲେ, ଏବେ ବି 3 ବର୍ଷ ହେଲା ଆମେ ବାରମ୍ବାର କରୁଛୁ, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ବାଧ୍ୟ ହୋଇକି ବର୍ତ୍ତମାନ ଯେମିତି ବର୍ଷା ହେଲା, ଲୋକମାନେ ସେଠି ଜରିରେ ନିଜ ଘରେ ତିନ୍ତିଲେ, ବାଧ୍ୟ ହୋଇକି ସମସ୍ତେ ରିଆକ୍ସନ୍ ହେଇକି ଆନ୍ଦୋଳନ କରିବା ଏବଂ ବ୍ଲକ ପାଖରେ ବସିବା। ତେଣୁ ବର୍ଷାରେ ମଧ୍ୟ ବର୍ଷା ହେଉଛି ଏବଂ ବର୍ଷା ସମୟରେ ମଧ୍ୟ ସମସ୍ତେ ଘରେ କାହିଁ ଭିଜିବେ, ବ୍ଲକ ଦ୍ୱାରେ ରୋଷେଇ କରିକି ବିଡ଼ିଓ ମହାଶୟ ଏବଂ କଲେକ୍ଟର ମହାଶୟ ସମସ୍ତଙ୍କୁ ମନେ ପକାଇ ଦେଉଛୁ ଯେ ଏଠି ଆମମାନଙ୍କୁ 3 ଲକ୍ଷ ବାସଗୃହ କିଭଳି କାର୍ଯ୍ୟକାରୀ କରାଯିବ ଏବଂ କର ନାହିଁ ନଚେତ ଏଇଠି ଲୋକ ବସିବେ ଏବଂ ବାଧ୍ୟ ହୋଇକି ସମସ୍ତେ ଏଇ ବ୍ଲକ ଭିତରେ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟ ନ ହେଇଛି ସେଇ ପର୍ଯ୍ୟନ୍ତ ବସି ରହିବେ ବୋଲି ନିଷ୍ପତ୍ତି ନେଇକି ଆମେ ଆନ୍ଦୋଳନ କରୁଛୁ।
ଆମ ସହିତ ଆଉ କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଯାହା ଆବାହକ କହୁଥିଲେ, ବର୍ଷା ହେଉଛି, ବର୍ଷାରେ ମଧ୍ୟ ବସି ରହିଛନ୍ତି।
ଘରେ ଆଉ ରହିକିରି କ'ଣ କରିବେ? ଏ ଯେଉଁ ପ୍ରକାର ବର୍ଷା 28 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି ବୋଲି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସେ ବର୍ଷାରେ ଘରେ ରହିଲେ ବି ଯେଉଁ ଅବସ୍ଥା, ବର୍ତ୍ତମାନ ଏଠି ପ୍ରଶାସନ ପାଖରେ ରହିଲେ ବି ସେଇ ଅବସ୍ଥା। ଯେଉଁ ଅବସ୍ଥାକୁ ନେଇକି ଘର ଭିତରେ ପିଲା ଛୁଆମାନଙ୍କୁ ରଖିକି ରହିବେ ଯେ ରହିବା ପାଇଁ ବି ଭୟ ଲାଗୁଛି। ସେ ଘରମାନଙ୍କରେ ଜରି ଖଣ୍ଡେ ଖଣ୍ଡେ ଟାଣିକି ବିଜୁଳି ଘଡ଼ଘଡ଼ି ଯେଉଁ ପ୍ରକାର ହେଉଛି, ବର୍ତ୍ତମାନ ଘରେ ରହିବା ପାଇଁ ଭୟ ଲାଗୁଛି। ଘରେ ରହିଲେ ବି ଯେଉଁ ବର୍ଷା ହେଲା ପରେ ଭିଜୁଛୁ। ତଥାପି ଆମେ ପଳେଇ ଆସିଲୁ ଏଠିକି ବ୍ଲକ ସମ୍ମୁଖରେ। ବର୍ତ୍ତମାନ ପ୍ରଶାସନ ଅଛନ୍ତି, କିନ୍ତୁ ପ୍ରଶାସନଙ୍କ ସାମ୍ନାରେ ଏ ଗରିବ ନିରୀହ ଲୋକଙ୍କର ଯଦି କାର୍ଯ୍ୟକଳାପ ନ ହୋଇପାରୁଛୁ, ଘରେ ଓଦା ହେଉଛୁ, ନହେଲେ ଏଠି ବ୍ଲକରେ ବସିକିରି ଓଦା ହେବୁ। ଯାହା ହେବ ତେଣିକି ଭଗବାନଙ୍କ ଉପରେ ଭରସା, ତାପରେ ସରକାରଙ୍କ ଉପରେ ଭରସା, ଯାହା କରିବ ନବୀନ ସରକାର। ଆଉ
ଘରେ ଓଦା ହେଉଥିଲେ ବର୍ତ୍ତମାନ ବ୍ଲକ ସମ୍ମୁଖରେ ମଧ୍ୟ ଓଦା ହେବେ, କାହିଁକିନା ଘରେ ବାସଗୃହ ରହିବା ପାଇଁ କିଛି ଜାଗା ନାହିଁ। ଏଠି ମଧ୍ୟ ସେଇ ଖୋଲା ଆକାଶ ତଳେ ଜୀବନ ବିତେଇବାକୁ ପଡ଼ୁଛି। ସେଇଭଳି କିଛି ପ୍ରତିଶ୍ରୁତି ନେଇଛନ୍ତି ଏବଂ ଅହରାତ୍ର ଧାରଣା ଦେବି ବୋଲି ବସିଛନ୍ତି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ଯିଏକି ଚୁଲିରେ ରୋଷେଇ କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, କ'ଣ କହିବେ, ଏ ଯେଉଁ ରୋଷେଇ କରୁଛନ୍ତି, ଘରେ କ'ଣ ରୋଷେଇ କରିବାର ନାହିଁ, ଏଠି ରୋଷେଇ କରୁଛନ୍ତି?
ଘର ଜାଗା ଅଛି ସିନା ପୁଅ, ରହିବାକୁ ଟିକେ ସ୍ଥାନ ନାହିଁ ଆମକୁ, କ'ଣ କରିବୁ ଆଉ? ଫାଇଲିନି ବାତ୍ୟାଠୁ ହୁଡ଼ୁ ହୁଡ଼ି ବୁଲୁ ବୁଲୁ କେତେ ପ୍ରକାର 4ଟା ବାତ୍ୟା ଗଲା, ସରକାରଙ୍କଠୁ ଆନ୍ଦୋଳନ ଆମେ ଜାରି ରଖିଛୁ। ଜରି ମଧ୍ୟ ଖଣ୍ଡେ ଦେଲେନି। ବର୍ତ୍ତମାନ ସେଇ ଅବସ୍ଥାରେ ଅଛୁ। ନିଷ୍ପତ୍ତି ନେଇଛୁ। ସରକାର ତ ଶୁଣୁନାହାନ୍ତି, ଠକାମି ହେଉଛନ୍ତି ସରକାର। ସରକାର, ପଞ୍ଚାୟତ, ବ୍ଲକ ସବୁ ଆମକୁ ଦରହାତ୍ମା କରିକିରି ଗରିବ ଲୋକ ବୋଲି ତଣ୍ଟି ଚିପିକିରି ଶୋଷଣ କରୁଛନ୍ତି। ସେଥିପାଇଁ ନିଷ୍ପତ୍ତି ନେଇଛୁ। ବର୍ଷା ବି ହେଉଛି, ଘରେ ତ ଖାଇବାକୁ ନାହିଁ, ଏଠି ଯୋଡ଼େ ରୋଷେଇ କରି ଖାଇବୁ, ବ୍ଲକରେ ଟିକେ ଆଶ୍ରୟ ନେବୁ ବୋଲି ରହିଛୁ, ନେବୁ ଆଶ୍ରୟ। ଏ ଅଫିସର ମାନେ ରହୁଛନ୍ତି, ଆମେ କାହିଁ ରହିପାରିବୁନି? ଆମେ ତ ପୁଣି ସରକାରଙ୍କର ଜଣେ ନାଗରିକ ନା, ରହିଛୁ। ସରକାର ଯଦି ଆମ କଥା ଯେଉଁ ପର୍ଯ୍ୟନ୍ତ ନ ବୁଝିଛନ୍ତି, ଏଇ ବ୍ଲକରେ ଗୃହବାସ କରି ଆମେ ରହିବୁ। ଆମେ ସରକାରଙ୍କ ବେଆଇନରେ ଦେଉନୁ ଯେ ଆମର ଏଇଟା ନେଇଛୁ ଆଉ ନେବୁ ବୋଲି। ଇନକ୍ୱାରି କରନ୍ତୁ ବର୍ତ୍ତମାନ ଆମେ କେମିତି ଅଛୁ। ବାରମ୍ବାର ଯେତେବେଳେ ଧନୀ ଲୋକ ପାଇଲେ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ସରକାରଙ୍କ ଜାରି କାହିଁକି ବ୍ଲକ ଜଣଉନି ସରକାରକୁ? ଆରେ ତେମେ ତ ଘର ଦେଲ, କେଉଁ ଲୋକ ପାଉଛନ୍ତି ଯେ ଇଏ ଗରିବ ମା' ମାନେ ପୁଣି ଆସି ବସୁଛନ୍ତି। ଆମ ପାଖେ ଟଙ୍କା ନାହିଁ, ଆମେ ଘର ନେଇପାରିବୁନି। ତମ ପାଖେ ଟଙ୍କା ଅଛି, ତମେ ଘର ନେଇପାରିବ। ତମେ କୋଠା ଘର ଭାଙ୍ଗି କୋଠା ଘର କରୁଛ। ସରକାର ଚାକିରିଆ ଜଣେ ସରକାର କ'ଣ ଆମ ମୁଣ୍ଡ ବିକ୍ରି କରିଛି? ଆମଠୁ ସେଲ୍ଟିକେ ସାରିକା ନେଉଛନ୍ତି, ଜାଣିନାହାନ୍ତି କେମିତି? ଜଣେ ସରକାର ଚାକିରିଆ ସିଏ ଘର କରିପାରୁଛନ୍ତି ନି, ଆମ ଗରିବ ନିରୀହଙ୍କର କାହିଁ ତଣ୍ଟି ଚିପୁଛନ୍ତି ସରକାର? କ'ଣ ପାଇଁ? ଆମେ ତାଙ୍କର କ'ଣ ଅପରାଧୀ କରିଛୁ? ପିଲା କୁଟୁମ୍ବ ଛାଡ଼ିକିରି ଏଇଠି ରହିବୁ, ଏଇ ବ୍ଲକରେ ରହିବୁ, ରୋଷେଇ କରି ଖାଇବୁ। ଆଜି ଏଠି ରୋଷେଇ କରୁଛୁ, କାଲି ସେଇଠି ରୋଷେଇ କରିବୁ। ଚାଉଳ ଏଇ ଯେଉଁ ଆସିଛି, ଚାଉଳ ନବୀନ ସରକାର ଦେଉଛି, ଏଠି ଟ୍ରକ୍ ରହିଛି, ସେଇ ତାକୁ ଚାବି ଭାଙ୍ଗିବୁ, ଆଣିବୁ, ରୋଷେଇ କରି ଖାଇକିରି ରହିବୁ, ଘରକୁ ଯିବୁନି।
ଯେହେତୁ ଯଦି ଦେଖିବା ପିଲା କୁଟୁମ୍ବ ଘରେ ଅଛନ୍ତି, ସେଠି ମଧ୍ୟ ରୋଷେଇ କରିକି ଖାଉଛନ୍ତି। ଆମେ ଘର ଖଣ୍ଡିଏ ପାଇଁ ଏଠି ମଧ୍ୟ ରୋଷେଇ କରିକି ଖାଇବୁ। ଦେଖିବା କେଉଁଭଳି ଭାବରେ ସରକାର ଘର ଖଣ୍ଡିଏ ଯୋଗାଇ ଦେବେନି ତାହା କହି ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଦେଖିବା କେତେ ଦୂର ତାଙ୍କ ଆନ୍ଦୋଳନକୁ ସଫଳ ଭାବରେ ମଣ୍ଡିତ କରୁଛନ୍ତି ସରକାର ଏବଂ ଶୁଣୁଛନ୍ତି, ତାଙ୍କର ଗୋଟିଏ ଘର ଦେଉଛନ୍ତି ଏବଂ ବାତ୍ୟା ଦାଉରୁ ତାଙ୍କୁ ରକ୍ଷା କରିବା ପାଇଁ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।